ନୀତା ଅମ୍ବାନୀଙ୍କ ପାଖରେ ରହିଛି ଦୁନିଆର ସବୁଠୁ ଦାମୀ ଫୋନ୍। ଅଧିକାଂଶ ଭାବୁଥିବେ ଫୋନ୍ଟିର ଦାମ ଅତି ବେଶୀରେ ଲକ୍ଷେ କିମ୍ବା 2 ଲକ୍ଷ ଟଙ୍କା ହୋଇଥିବ। ମାତ୍ର ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତାଙ୍କ ପାଖରେ ରହିଛି ଯେଉଁ ଫୋନ୍ଟି ଅଛି, ତାର ଦାମ ଶୁଣିଲେ ଅନେକଙ୍କ ହୁସ୍ ଉଡ଼ିଯିବ। ଏହାର ଦାମ ହେଉଛି 395 କୋଟି ଟଙ୍କା। ଫୋନ୍ଟିର ନାଁ ହେଉଛି Falcon Supernova iPhone 6 Pink Diamond। ଫୋନ୍ଟିର ପ୍ରାଇସ୍ ଯାହା, ସେଥିରେ ଏକାବେଳେ କିଣାଯାଇପାରିବ ପାଞ୍ଚରୁ ଛଅଟି ଜେଟ୍ ବିମାନ। ଖାସ୍ ଏଥିଲାଗି ଫୋନ୍ଟିକୁ କିଣିବାକୁ ବିଶ୍ୱର ଅନେକ ଶିଳ୍ପପତି ବି ପଛଘୁଞ୍ଚା ଦିଅନ୍ତି, କାରଣ କିଏ ବା କାହିଁକି ଏତେ ଟଙ୍କା ନିଜର ଗୋଟିଏ ଫୋନ୍ ପାଇଁ ଖର୍ଚ୍ଚ କରିବ? ନୀତାଙ୍କ ପାଖରେ ଯେଉଁ ଆଇଫୋନ୍ ରହିଛି, ସେଥିରେ ଖଞ୍ଜା ଯାଇଛି ପିଙ୍କ କଲରର ଡାଇମଣ୍ଡ। ନୀତାଙ୍କ ପାଖରେ ଥିବା Falcon Supernova iPhone 6 Pink ଡାଇମଣ୍ଡକୁ କମ୍ପାନୀ ପକ୍ଷରୁ ଗତ 2004ରେ ମାର୍କେଟକୁ ଛଡ଼ାଯାଇଥିଲା। ଏହା ସେତେବେଳେ ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା ସତ, ହେଲେ ଏହାକୁ କେହି କିଣି ପାରିନଥିଲେ, କାରଣ ଏହା ଥିଲା ବିଶ୍ୱର ସବୁଠାରୁ ଦାମୀ ଫୋନ୍। ଏହି ଆଇଫୋନ୍ଟି ହେଉଛି ସମ୍ପୂର୍ଣ୍ଣ କଷ୍ଟମାଇଜଡ୍ ଭର୍ସନ। ଆଇଫୋନ୍ 6 ସମ୍ପୂର୍ଣ୍ଣ ଭାବେ 24 କ୍ୟାରେଟ୍ ସୁନାରେ ନିର୍ମିତ ହୋଇଛି। ସେହିପରି ଫାଲକନ୍ ସୁପରନୋଭା ଆଇଫୋନ୍ 6ର ପଛପଟ ପ୍ୟାନେଲରେ ଲାଗିଛି ଏକ ପିଙ୍କ କଲରର ବଡ଼ ଡାଇମଣ୍ଡ। କେବଳ ମୋବାଇଲ ନୁହେଁ, ସବୁବେଳେ ଦାମୀ ସାମଗ୍ରୀ କିଣି ଚର୍ଚ୍ଚାରେ ଥାଆନ୍ତି ଅମ୍ବାନୀ ପରିବାର। ଏହି ପରିବାର ପାଖରେ ରହିଛି ଅନେକ ଦାମୀ କାର୍, ବିଲ୍ଡିଂ ସହ ଜେଟ୍ ବିମାନ। ଏବେ ନୀତା ଅମ୍ବାନୀଙ୍କର ଏହି ଆଇଫୋନ୍ଟି ବିଶ୍ୱର ସବୁଠାରୁ ଦାମୀ ଫୋନ୍ର ମାନ୍ୟତା ଲାଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।